ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଶନିବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ପ୍ରଥମେ ନଜର ପକାଇବା। ପ୍ରଥମେ ଆମେ ଦେଖିବା ସମାଜ ଖବରକାଗଜ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧର ନବମ ଦିନ, ରୁଷ ଦଖଲରେ ବୃହତ୍ ଆଣବିକ କେନ୍ଦ୍ର, ୟୁକ୍ରେନ୍ରେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼, ଜେଲେନ୍ସ୍କି ପୋଲାଣ୍ଡ ପଳାଇଥିବା ରୁଷର ଦାବି, ଏପର୍ଯ୍ୟନ୍ତ ଉଦ୍ଧାର ହେଲେଣି 17,000 ଭାରତୀୟ, ରୁଷର ମହାକାଶ ଗବେଷଣା ୱେବସାଇଟ୍ ହ୍ୟାକ୍, ଜାତିସଂଘରେ ରୁଷ ବିରୋଧୀ ମତଦାନରୁ ବିରତ ରହିଲା ଭାରତ, ପୁଣି ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଲା ବ୍ରିଟେନ, ଜେଲେନ୍ସ୍କିଙ୍କୁ ହତ୍ୟା ପାଇଁ ତିନିଥର ଉଦ୍ୟମ କରାଯାଇଛି, ୟୁକ୍ରେନ୍ ପାଇଁ ଆସିଛି ଖରାପ ସମୟ, ଏକଥା ଫ୍ରାନ୍ସ କହିଛି। ସେହିଭଳି ପାକିସ୍ତାନ ମସଜିଦରେ ନମାଜ ବେଳେ ବିସ୍ଫୋରଣ, 59 ମୃତ, 200 ଆହତ। ଏ ଖବରଟି ମଧ୍ୟ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ପୌରାଧ୍ୟକ୍ଷ ଓ ମେୟର ନିର୍ବାଚନ ସରଗରମ, 3 ଦିନରେ 28 ନାମାଙ୍କନ ଦାଖଲ, କାଉନସିଲର ଓ କର୍ପୋରେଟରଙ୍କ ପାଇଁ 145 ପ୍ରାର୍ଥୀପତ୍ର ଦାଖଲ। ଯଦି ଆମେ ସମାଜର ଦେଖିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ବିଶେଷ ପୃଷ୍ଠା, ତେବେ ତିନିଥର ହତ୍ୟା ଷଡ଼ଯନ୍ତ୍ରରୁ ବର୍ତ୍ତିଲେଣି ଜେଲେନ୍ସ୍କି। ୟୁକ୍ରେନ୍ର ରାଷ୍ଟ୍ରପତିଙ୍କର କଥା ଆସୁଛି। ତେବେ ଏକ ଫଟୋ ସହ ସ୍ଥାନ ପାଇଛି ଖବରଟିଏ, ଶିବିରରେ ନିଜ ସୈନ୍ୟଙ୍କ ସହ ଜଳଖିଆ ଖାଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି, ମାତ୍ର 7 ଦିନରେ ମହାନାୟକ। ସେଇଭଳି ଆଉ ଏକ ଖବର ଅଛି, ଚମତ୍କାରିତା ଦେଖାଉଛି ଆମେରିକାର ଜାଭଲିନ୍ କ୍ଷେପଣାସ୍ତ୍ର। ଏହା ହେଉଛି ରୁଷିଆର ଏବଂ ୟୁକ୍ରେନ୍ ଯୁଦ୍ଧ ବିଶେଷ ପୃଷ୍ଠା ସମାଜର। ଏବେ ଆସନ୍ତୁ ସମ୍ବାଦ ଉପରେ ଆମେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ଯାହା ଏକ ଦୁଃଖଦ ଖବର ଗତକାଲି ଆସିଥିଲା ସନ୍ଧ୍ୟା ସମୟରେ, ସେହି ଖବରଟି ସ୍ଥାନ ପାଇଛି। ସ୍ପିନ୍ ଯାଦୁକରଙ୍କ ପରଲୋକ। କ୍ରିକେଟ ଜଗତର ମହାନ ବୋଲର, ଅଷ୍ଟ୍ରେଲୀୟ ସ୍ପିନ୍ କିମ୍ବଦନ୍ତୀ ତଥା ପୂର୍ବତନ ଅଧିନାୟକ ସେନ୍ ୱାର୍ନ ଆଉ ନାହାନ୍ତି। ଥାଇଲାଣ୍ଡ ଗସ୍ତରେ ଥିଲାବେଳେ ଆଜି ସନ୍ଦେହଜନକ ଭାବରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ଖବର ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। କିଭ୍ ଦଖଲ ପାଇଁ ପ୍ରଚଣ୍ଡ ଆକ୍ରମଣ, ଘାରିଲା ପରମାଣୁ ଭୟ, ମାନବ ଜାତି ପାଇଁ ବିପର୍ଯ୍ୟୟ ଆଣିପାରେ, ଜାତିସଂଘ ଏହି ପ୍ରତିକ୍ରିୟା ରଖିଛି। ରୁଷ କ୍ଷେପଣାସ୍ତ୍ର ମାଡ଼ରେ ବହୁ ପ୍ରତିଷ୍ଠାନ ଧ୍ୱଂସ, ୟୁକ୍ରେନ୍ରେ କମାଣ୍ଡୋ ଅପରେସନ୍ ଆରମ୍ଭ। ଇଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ଖବର। ସମ୍ବାଦ ମଧ୍ୟ ତାର ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ପ୍ରକାଶ କରିଛି। ସେଥିରେ ମଧ୍ୟ କିଛି ଖବର ରହିଛି, ଯେମିତିକି ସଂକ୍ଷେପର ଖବର ଭାବରେ ଜେଲେନ୍ସ୍କି ପୋଲାଣ୍ଡ ପଳାଇଗଲେଣି, ସର୍ତ୍ତ ମାନିଲେ ୟୁକ୍ରେନ୍ ସହ କଥା ହେବି, ପୁଟିନ କଥା କହିଛନ୍ତି। ସୁମିରେ ଫସିଛନ୍ତି 700 ଭାରତୀୟ ଛାତ୍ର, ବଡ଼ ଖବର ଭାବରେ ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠାରେ ସ୍ଥାନ ପାଇଛି ସମ୍ବାଦର। ଛାତ୍ରଙ୍କୁ ଉଦ୍ଧାର ପାଇଁ ଯୁଦ୍ଧ ବିରତି ଦାବି କଲା ଭାରତ। ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଏବେ ବି 3000ରୁ ଅଧିକ ଭାରତୀୟ ଅଛନ୍ତି। ସେଭଳି ରୁଷ ୟୁକ୍ରେନ୍ ସଙ୍କଟ ନେଇ ମୋଦିଙ୍କ ଅଷ୍ଟମ ବୈଠକ, ଅପରେସନ ଗଙ୍ଗାର ପ୍ରଗତି ସମୀକ୍ଷା କଲେ। ଏହି ଖବରଗୁଡ଼ିକ ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ସମ୍ବାଦରେ ସ୍ଥାନ ପାଇଛି। ଏବେ ଆସନ୍ତୁ ସକାଳ ଉପରେ ନଜର ପକାଇବା। ସକାଳର ଯାହା ରହିଛି ପ୍ରଥମ ପୃଷ୍ଠାର ବଡ଼ ଖବର, ପ୍ରଥମ ପୃଷ୍ଠାର ବଡ଼ ଖବରରେ ରହିଛି ମସଜିଦରେ ଆତ୍ମଘାତୀ ବିସ୍ଫୋରଣ, 57 ମୃତ, 200ରୁ ଉର୍ଦ୍ଧ୍ୱ ଆହତ, ପାକିସ୍ତାନରୁ ଆସିଥିବା ଖବରଟି। ସେଭଳି ବୋମା ପ୍ରସ୍ତୁତି ବେଳେ ବିସ୍ଫୋରଣ, 14 ମୃତ, 5 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା ଶବ୍ଦ, ଥାନାଧିକାରୀ ନିଲମ୍ବିତ। ଏ ଖବରଟି ହେଉଛି ଭାଗଲପୁର, ବିହାରର ଭାଗଲପୁରରେ ଗତକାଲିର ଏ ଘଟଣାଟି ଘଟିଛି। ଠିକ୍ ସେହିଭଳି ବଡ଼ ଖବର ଭାବେ ସ୍ଥାନ ପାଇଛି ୟୁକ୍ରେନ୍ ଅନ୍ଧାର, ଦେଶ ଛାଡ଼ିଲେ ଜେଲେନ୍ସ୍କି, ଆଣବିକ ଶକ୍ତି କେନ୍ଦ୍ର ଉପରେ ରୁଷର ରକେଟ୍ ମାଡ଼, ପୁଟିନଙ୍କ ଦାୟିତ୍ୱହୀନତାକୁ ବିଶ୍ୱବ୍ୟାପୀ ନିନ୍ଦା, ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ। ତାପରେ ଖବରଟି ପ୍ରକାଶ ପାଇଛି, ଯୁଦ୍ଧଭୂମିରୁ ସୁରକ୍ଷିତ ଘର ବାହୁଡ଼ା, ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ବସ୍ ଜରିଆରେ ନିରାପଦ ସ୍ଥାନାନ୍ତର, ଖାର୍କିଭରୁ ସୁରକ୍ଷିତ ଉଦ୍ଧାର ହେଲେ 65 ଓଡ଼ିଆ ଛାତ୍ରଛାତ୍ରୀ, ସୁରକ୍ଷିତ ୟୁକ୍ରେନ୍ରୁ ଓଡ଼ିଶା ଫେରିଲେଣି 199 ଛାତ୍ରଛାତ୍ରୀ, ସବୁ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ପଣ କରିଛନ୍ତି ନବୀନ, ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର, ଉଦ୍ଧାର ପ୍ରକ୍ରିୟା ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ୟୁକ୍ରେନ୍ରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଓଡ଼ିଆ ଛାତ୍ରଛାତ୍ରୀ। ଏହା ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି ୟୁକ୍ରେନ୍ର ଦାବି, 9000ରୁ ଉର୍ଦ୍ଧ୍ୱ ରୁଷ ସୈନିକ ନିପାତ, 250 ଟ୍ୟାଙ୍କ ଧ୍ୱଂସ, ପୁତିନଙ୍କ ଉପରେ ଭରସା କମୁଛି, ଏଭଳି ଏକ ଖବରଟି ସ୍ଥାନ ପାଇଛି। ଠିକ୍ ସେଭଳି ଆଉ ଏକ ଖବର ସ୍ଥାନ ପାଇଛି, ରୁଷ ଯୁଦ୍ଧ ଷଡ଼ଯନ୍ତ୍ରର ପ୍ରମାଣ ମିଳିଲା, 15 ଦିନରେ ୟୁକ୍ରେନ୍ କବ୍ଜା କରିବାକୁ ଚାହୁଁଥିଲେ ପୁତିନ, ଜାନୁଆରୀ 18ରେ ଦେଇଥିଲେ ଆକ୍ରମଣ ନିର୍ଦ୍ଦେଶ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠା, ସେନ୍ ୱାର୍ନଙ୍କ ଅକାଳ ବିୟୋଗ, ସେହି ଦୁଃଖଦ ଖବରଟି ସ୍ଥାନ ପାଇଛି ଏକ ଫଟୋ ସହ। 1998ରେ ଅଷ୍ଟ୍ରେଲୀୟ ବ୍ୟାଟିଂ କିମ୍ବଦନ୍ତୀ ସ୍ୱର୍ଗତ ଡନ୍ ବ୍ରାଡମ୍ୟାନଙ୍କ ସହ ସେନ୍ ୱାର୍ନ ଓ ସଚିନ ତେନ୍ଦୁଲକର। ଏହି ଫଟୋଟି ସ୍ଥାନ ପାଇଛି, ପୁରୁଣା ଫଟୋଟି। ସେନ୍ ୱାର୍ନଙ୍କ ଦେହାନ୍ତ ହୋଇଛି, ସେଇ ଖବରଟି ସ୍ଥାନ ପାଇଛି କ୍ରୀଡ଼ା ପୃଷ୍ଠାର, ସକାଳ କ୍ରୀଡ଼ା ପୃଷ୍ଠାର ମୁଖ୍ୟ ଖବର ଭାବରେ। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣ, ରୁଷିଆ ଦଖଲରେ ୟୁକ୍ରେନ୍ର ଆଣବିକ କେନ୍ଦ୍ର, ଏ ଖବରଟି ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବରେ ସେହି ଦୁଃଖଦ ଖବରଟି ସ୍ଥାନ ପାଇଛି, ସେନ୍ ୱାର୍ନଙ୍କର ପରଲୋକ। ଯଦି ଆମେ ଦେଖିବା ଧରିତ୍ରୀର ଦ୍ୱିତୀୟ ସଂସ୍କରଣ, ତେବେ ରନ୍ଧନ ଇନ୍ଧନ ଚିନ୍ତା ବଢ଼ିଲା, ଏହି କ୍ୟାପସନରେ ଖବରଟି ସ୍ଥାନ ପାଇଛି। ଯୁଦ୍ଧ ଘନଘଟା, ଶୁଳ୍କ ହ୍ରାସ କରୁ କେନ୍ଦ୍ର, ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ସରକାରଙ୍କର କୌଣସି ଯୋଜନା ନାହିଁ, ବ୍ୟବସାୟୀ ସଂଘ। ପରିବାର ଚଳାଇବା କଷ୍ଟକର ହେବ, ଗୃହିଣୀମାନଙ୍କର ପ୍ରତିକ୍ରିୟା। ରନ୍ଧନ ଇନ୍ଧନ ଚିନ୍ତା ବଢ଼ିଲା, ଏହି କ୍ୟାପସନରେ ସ୍ଥାନ ପାଇଛି। ଯଦି ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତେବେ 26% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା। ୟୁପି ନିର୍ବାଚନକୁ ନେଇ ଏଡିଆର୍ ରିପୋର୍ଟ ଆସିଛି, ଯେଉଁଥିରେ ଜଣାପଡ଼ିଛି 26% ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା। ଏବଂ ତାପରେ ଆଉ ଏକ ଖବର ହେଉଛି ବିହାର ଭାଗଲପୁରର ଖବର, ତା ନିମ୍ନରେ ରହିଛି, ତଳକୁ ରହିଛି, ବାଣ କାରଖାନାରେ ବିସ୍ଫୋରଣ, 10 ମୃତ। ଏହି ଖବରଟି ଦୁଇଟି ବଡ଼ ଖବର ଭାବେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ସେଇ ଦୁଃଖଦ ଖବର, ସ୍ପିନ୍ ଯାଦୁକରଙ୍କର ଅକାଳ ବିୟୋଗ, ହୃଦଘାତରେ ସେନ୍ ୱାର୍ନଙ୍କର ମୃତ୍ୟୁ, ଅନ୍ତର୍ଜାତୀୟ କ୍ରିକେଟରେ ନେଇଥିଲେ 1001 ୱିକେଟ୍। ସେହିଭଳି ରୁଷ ଦଖଲରେ ଆଣବିକ ପ୍ଲାଣ୍ଟ, ୟୁକ୍ରେନ୍ରୁ ଫେରିଲେଣି 199 ଓଡ଼ିଆ, ପୂର୍ବଭଳି କାର୍ଯ୍ୟକ୍ଷମ ରହିଛି ଶକ୍ତି ପ୍ରକଳ୍ପ। ଚର୍ନିହିଭରେ ଏୟାର ଷ୍ଟ୍ରାଇକ୍, 47 ମୃତ, ଆକ୍ରମଣରୁ ବର୍ତ୍ତି ପାରୁନି ଅଟ୍ଟାଳିକା, ସ୍କୁଲ, ପୋଲାଣ୍ଡ ପଳାଇଲେ ୟୁକ୍ରେନ୍ ରାଷ୍ଟ୍ରପତି, ଗଣମାଧ୍ୟମ ଉପରେ ରୁଷର କଟକଣା। ତେଣୁ ରୁଷ ୟୁକ୍ରେନ୍ ସମ୍ପର୍କିତ ଯୁଦ୍ଧ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ପ୍ରଥମ ପୃଷ୍ଠାରେ ରହିଛି ପ୍ରମେୟର। ସେଭଳି ପ୍ରମେୟର ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା, ସେଥିରେ ରହିଛି ବଡ଼ ଖବର, 10 ସୁଦ୍ଧା ଫେରିବେ ଭାରତୀୟ। ଏଯାଏଁ ଫେରିଲେଣି 10,300 ଭାରତୀୟ, 20,000 ଭାରତୀୟ ୟୁକ୍ରେନ୍ ଛାଡ଼ିଲେଣି। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ସୁମିରେ ଅଟକିଛନ୍ତି 900 ଛାତ୍ରଛାତ୍ରୀ, ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼, ଶୀଘ୍ର ଉଦ୍ଧାର କରିବାକୁ ଟ୍ୱିଟ୍ ଯୋଗେ ଅପିଲ। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରଥମ ଟେଷ୍ଟ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ, ବିରାଟଙ୍କ ଶତକୀୟ ଟେଷ୍ଟ, 100 ଟେଷ୍ଟ 8000 ରନ୍। ବିରାଟ କୋହଲି 100ତମ ଟେଷ୍ଟ ଖେଳୁଛନ୍ତି, ସେହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। 100 ଟେଷ୍ଟ 8000 ରନ୍, ପନ୍ଥ ଶତକରୁ ବଞ୍ଚିତ। ଭାରତ ପ୍ରଥମ ଇନିଂସରେ ଗତକାଲିର ସ୍କୋର ଯାହା ଥିଲା 6 ୱିକେଟ୍ରେ 357। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆମ ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ମୁଁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।